ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଆତ୍ମା କେଉଁଠି ଅଛି।
ଆଜ୍ଞା, ଆତ୍ମା ତ ସବୁଠି ଅଛି, ସମସ୍ତଙ୍କ ଦେହରେ ଅଛି। କେଉଁଠି ଅଛି ମାନେ?
ଠିକ୍, ଦେଖିବା ଆତ୍ମା କେଉଁଠି ଅଛି। କଥାଟି ଶୁଣିଲେ ତୁମେ କହିଲ ଆତ୍ମା ଦେହରେ ଅଛି, ସମସ୍ତଙ୍କ ଭିତରେ ଅଛି, କେଉଁଠି ଅଛି? କାହାଣୀ ସରିଲେ ତୁମେ ଦୁଇ ଜଣ ଜାଣିବ ଆତ୍ମା କେଉଁଠି ଅଛି। କିନ୍ତୁ ତା ପୂର୍ବରୁ ଆସ ଟିକେ ଏଇ ସତ୍ୟ ପଥ ଭିତରେ ଆମେ ସତ୍ୟପଥକୁ ଶୁଣିବା, ବାପା ମାଆଙ୍କୁ ପୂଜା କରିବା ଆଉ ସତ୍ୟପଥରେ ଟିକେ ଝୁମିବା। ଏ ହରି ନାମ ନ ଭଜିଲେ ମୁକତି ନାହିଁ
ରେ ମନ, ମୁକତି ନାହିଁ।
ହରି କଥା ନ ଶୁଣିଲେ ଭକତି ନାହିଁ
ରେ ମନ, ଭକତି ନାହିଁ।
ସତ୍ୟ ପଥେ ଧର୍ମ ପଥେ ଚାଲଇ ଯିଏ
ରେ ମନ, ଚାଲଇ ଯିଏ।
ନର ରୂପେ ନାରାୟଣ ବୋଲାଏ ସିଏ
ରେ ମନ, ବୋଲାଏ ସିଏ।
ଏ ଶୁଣୁଥା ଶୁଣୁଥାରେ ମନ ଏହି ସତ୍ୟ ପଥକୁ
ରେ ମନ, ସତ୍ୟ ପଥକୁ।
ରେ ମନ ଧର୍ମ ପଥକୁ
ରେ ମନ, ଧର୍ମ ପଥକୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ। ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ। ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ପ୍ରଜାପତି ବ୍ରହ୍ମା ଥରେ ଘୋଷଣା କଲେ ଯେ ଆତ୍ମା ସିଏ ଅବିନାଶୀ, ଆତ୍ମା ହେଲା ଅଜନମା, ଅକାଟ୍ୟ, ସିଏ ଆତ୍ମା ଅମର, ଆଉ ତାର ବିନାଶ ନାହିଁ। ଏଇ କଥାର ବାସ୍ତବିକତାକୁ ପ୍ରତ୍ୟେକ ମଣିଷ ଜାଣନ୍ତୁ, ଏମିତି ଗୋଟେ ଘୋଷଣା କରିଦେଲେ। ଏ କଥାଟି ଟିକେ ଦେବତାମାନଙ୍କ ଭିତରେ ଟିକେ ଗୋଟେ ଭାଳେଣି ପଡ଼ିଲା। ଇନ୍ଦ୍ରଙ୍କର ସଭାରେ ସବୁ ଦେବତାମାନେ କହିଲେ, ଆଚ୍ଛା, ଯଦି ପ୍ରଜାପତି କହିଲେ ଆତ୍ମା ଅଜର ଅମର, ଆତ୍ମା ଅବିନାଶୀ, ସତ୍ୟ ନିତ୍ୟ, ତାହେଲେ ଆତ୍ମା କେଉଁଠି ଅଛି? ଦୈତ୍ୟମାନଙ୍କ ଭିତରେ ବି ଭାଳେଣି ପଡ଼ିଲା। କହିଲେ, ଆରେ ହେ, ବ୍ରହ୍ମା ତ ଏମିତି ଏକ ଘୋଷଣା କରିଛନ୍ତି, ପ୍ରଜାପତି କେଉଁଠି ଅଛି ଆତ୍ମା? ଦେବତାମାନେ ବସିଲେ, ଗୋଟେ ବଡ଼ ମିଟିଂ କଲେ। କହିଲେ, ଯାଅ ପଚାରିବ। ଯେଉଁ ଜିଜ୍ଞାସୁ ଆମ ମନ ଭିତରେ ଆଇଲା, ଖାଲି କହିଦେଲେ କଥା ତ ଆଜ୍ଞା ଦର୍ଶକ ବନ୍ଧୁ, ବେଳେବେଳେ ଅନେକ କଥା ଲୋକ ଯେଉଁ କହିଦେବେ, କିନ୍ତୁ ସେଇ କଥାଟାକୁ ପ୍ରାକ୍ଟିକାଲି ବୁଝିବା କେତେ ଜଣ ଆଜ୍ଞା ବୁଝିଥାନ୍ତି? ଶାସ୍ତ୍ରରେ ତ ଲେଖା ହେଇଛି ଏଇଆ କରିବା, ସେଇଆ କରିବା, କିନ୍ତୁ ତାକୁ ପ୍ରାକ୍ଟିକାଲି ବୁଝିବା ଦରକାର କ'ଣ ବାସ୍ତବ। ଏଇ କଥାଟିକୁ ବୁଝେଇବା ପାଇଁ ଦେବତାମାନଙ୍କ ଭିତରୁ ଇନ୍ଦ୍ରଙ୍କୁ ତିଆରି, ମାନେ ଇନ୍ଦ୍ରକୁ ସିଏ ବାଛିଲେ, ଏଇ ତୁମେ ଯା ପ୍ରଜାପତିଙ୍କ ପାଖରୁ ସମ୍ପୂର୍ଣ୍ଣ ତାର ପୁରା ଗୋଟେ ପ୍ରାଞ୍ଜଳ ଜ୍ଞାନ ନେଇକି ଆସିବ, ପୁରା ସରଳ ଭାଷାରେ ଆମକୁ ବୁଝେଇଦେବ, ଆମେ ବୁଝିବୁ ଆତ୍ମା କେଉଁଠି ଅଛି। ରାକେଶ ଭାଇ କହିଲେ ସମସ୍ତଙ୍କ ଭିତରେ ଆତ୍ମା ଅଛି। ସେଇ କଥା ବି କହିଲେ, ଯଦି ସମସ୍ତଙ୍କ ଭିତରେ ଆତ୍ମା ଅଛି, ତାହେଲେ କେମିତି କହିଲେ ପ୍ରଜାପତି ଯେ ଆତ୍ମା ସତ୍ୟ, ଆତ୍ମା ନିତ୍ୟ, ଆତ୍ମା ଅମର, ଆତ୍ମା ଅବିନାଶୀ? ଇଏ କେମିତି? ପଳେଇ ଆସିଲେ କିଏ ନା ଇନ୍ଦ୍ରଦେବ। ଆସିକିରି କେଉଁଠି ପହଞ୍ଚିଲେ ନା ପ୍ରଜାପତିଙ୍କ ପାଖରେ। ଯେତେବେଳେ ପ୍ରଜାପତିଙ୍କ ପାଖରେ ଆସିକିରି ପହଞ୍ଚି ପ୍ରଣାମ ଟିକେ କରିଛନ୍ତି, ପ୍ରଜାପତି କହିଦେଲେ, ଆସନ୍ତୁ ମିତ୍ର ଆସନ୍ତୁ। କହିଲେ, ଆଜି ମୋତେ ମିତ୍ର କୁହନ୍ତୁନି। କାହିଁକି ନା ମୁଁ ଆଜି ଆପଣଙ୍କର ଶିଷ୍ୟ ହେଇକିରି ଆସିଛି ଗୁରୁଙ୍କ ଠାରୁ କିଛି ଶିକ୍ଷା ଗ୍ରହଣ କରିବା ପାଇଁ। ଠିକ୍ ଅଛି। ଏଇ ସମୟରେ କ'ଣ ହେଇଛି, ଦୈତ୍ୟମାନଙ୍କ ଭିତରେ ତାଙ୍କର ବସି ଚିନ୍ତା କରାଗଲା ଯେ କିଏ ଯିବ ଆମର। ପ୍ରହ୍ଲାଦଙ୍କର ପୁତ୍ର ହେଉଛି ବିରୋଚନ। ଆମ ଭିତରୁ ବିରୋଚନ ଟିକେ ବୁଦ୍ଧିମାନ, ସିଏ ଯିବ ପଚାରିବା ପାଇଁ ଆତ୍ମା କେଉଁଠି ଅଛି। ବିରୋଚନ ଚାଲିଲେ ଯାଇ ପ୍ରଜାପତି କି, ଆଡ଼େ ଇନ୍ଦ୍ର ଅଛନ୍ତି, ଇଏ ଯାଇ ପହଞ୍ଚିଗଲେ, ଆଜ୍ଞା ବିଧାତାଙ୍କୁ ମୋର ପ୍ରଣାମ। କହିଲେ, କୁଆଡ଼େ ଆଇଲ? ନା ସେଇ କଥା ପଚାରିବା ପାଇଁ, ଆପଣ ଯେଉଁ କହିଲେ ଯେ ଆତ୍ମା ହେଉଛି ଅମର, ଅବିନାଶୀ, ଆଉ ସିଏ ସତ୍ୟ, ସେ ନିତ୍ୟ, ଆତ୍ମା ଅଜନମା, ଯଦି ଆତ୍ମାର ଜନ୍ମ ନାହିଁ, ତାହେଲେ ଆତ୍ମା କେଉଁଠି ଅଛି? କହିଲେ କ'ଣ ଏଡ଼େ ବଡ଼ କଥାଟା ଏମିତି କହିଦେବି? କହିଲେ ତାଙ୍କୁ ପ୍ରଜାପତି, ଏ 32 ବରଷ ରହିବ, ବ୍ରହ୍ମଚର୍ଯ୍ୟ ଯେ ପାଳୁଥିବ।
ବ୍ରହ୍ମଚର୍ଯ୍ୟ ଯେ ପାଳୁଥିବ, ବ୍ରହ୍ମଚର୍ଯ୍ୟ ଯେ ପାଳୁଥିବ।
ଏ ଯମ ନିୟମର ପାଳନ କରି ରହିଲେ ବେନି ଜନ।
କହି ହରିଲେ ବେନି ଜନ, କହି ହରିଲେ ବେନି ଜନ।
ପ୍ରଜାପତି କହିଲେ 32 ବରଷ ମୋ ପାଖରେ ରହିବାକୁ ପଡ଼ିବ। 32 ବର୍ଷ ଉଭୟଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ 32 ବର୍ଷ ରହିବ। ମୁଁ ଯେଉଁ ଯମ ନିୟମ ପାଳନ କରିବାକୁ ଦେବି ତାକୁ ପାଳନ କରିବ। ତାପରେ ଯାଇ ମୁଁ ସେ ଆତ୍ମାର ଜ୍ଞାନଟା କହିବି ତୁମକୁ। ଆଉ ରାକେଶ ଭାଇ ସାଙ୍ଗେ ସାଙ୍ଗେ କହିଦେଲେ ଆତ୍ମା ଗୁଡ଼ା ଏଇଠି ଅଛି। ଇନ୍ଦ୍ର ଯାଇକିରି 32 ବର୍ଷ ରହିଲେ। ଯେଉଁଦିନ 32 ବର୍ଷ ପୂର୍ଣ୍ଣ ହେଇଗଲା, ସମୟର ଅବଧି ସରିଗଲା, ପ୍ରଜାପତି ଡାକିଲେ, ଆସ ଦୁଇ ଜଣ ଯାକ, 32 ବର୍ଷ ସରିଗଲା। କହିଲେ ହଁ। ଏ ଦୁଇ ଜଣ ଯାକ ପଚାରିଲେ, ଆଜ୍ଞା କୁହନ୍ତୁ ଆତ୍ମା କେଉଁଠି ଅଛି, ଆତ୍ମା କ'ଣ? ବ୍ରହ୍ମା ବା ପ୍ରଜାପତି ବୁଝେଇଦେଲେ, ଆଖି ଭିତରେ ଗୋଟିଏ ଡୋଳା ଅଛି। ସେ ଡୋଳା ସମ୍ମୁଖରେ ଯଦି ଗୋଟିଏ ଦର୍ପଣ ରଖାଯାଏ, ସେ ଦର୍ପଣରେ ଯେମିତି ନିଜର ପ୍ରତିବିମ୍ବ ଦେଖିପାରନ୍ତି, ଠିକ୍ ସେମିତି ଇଏ ଶରୀର ଭିତରେ ଆତ୍ମା ଅଛି। ସେଇଟା ଏ ଶରୀର ଦ୍ୱାରା ତମେ ଦେଖିପାରିବ। ଶରୀର ଭିତରେ ଆତ୍ମା ଅଛି ପ୍ରତ୍ୟକ୍ଷ। ଆଉ ଏଇଟା ଜାଣ, ପ୍ରତ୍ୟେକ ଶରୀର ଭିତରେ, ଇଏ ଯେମିତି କହିଲେ ରାକେଶ ଭାଇ, ପ୍ରତ୍ୟେକ ଶରୀର ଭିତରେ ଅଛି, ବ୍ରହ୍ମା ଏବେ କହିଲେ ପ୍ରତ୍ୟେକ ଶରୀର ଭିତରେ ଆତ୍ମା ଅଛି। ଇନ୍ଦ୍ର ପଳେଇଗଲେ ତାଙ୍କର ଇନ୍ଦ୍ରଭୁବନକୁ, ଆଉ ବିରୋଚନ ଗଲେ, ଅନେଇ ବଇଛନ୍ତି ସବୁ ଦୈତ୍ୟଗଣ। ବିରୋଚନ ପୁରା ଏକଦମ ଶରୀରକୁ ସୁନ୍ଦର ଭାବରେ ସଜେଇ ଦେଲେ। କହିଲେ ୟାରେ ମୁଁ ଆତ୍ମା, ମୁଁ ମାନେ ମୁଁ ଆତ୍ମା। ସୁନ୍ଦର ଭାବରେ ସାଜସଜା ହେଇକିରି ଗଲେ, ପୁରା ପାଛୋଟି ନେଇଗଲେ ଦୈତ୍ୟମାନେ, ବେକରେ ଫୁଲମାଳ ପକେଇ ପୁରା ନେଇ ବସେଇଦେଲେ। କହିଲେ ଆଜ୍ଞା କିଛି ଜ୍ଞାନ ଆଣିଲେ? ଜ୍ଞାନ ଆଣିବା ପାଇଁ ଆପଣଙ୍କୁ 32 ବରଷ ଲାଗିଗଲା। କହିଲେ ପୁରା ଗୋଟେ ତତ୍ତ୍ୱଟା ଆଣିଲି ନା। ଆରେ ଆତ୍ମା ଖୋଜିବ କ'ଣ, ଆତ୍ମା କେଉଁଠି ଅଛନ୍ତି? ଏ ଯେଉଁ ଆମ ସାଧାରଣ ଲୋକମାନେ ସବୁ ଦେଖିବେ କ'ଣ କହନ୍ତି, ଆତ୍ମା କୁଶଳେ ସର୍ବସିଦ୍ଧି ଓ
ଉଦ୍ଧବ,
ତରଇ ସଂସାର ବାରିଧି ହୋ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆମେ ଆତ୍ମା କୁଶଳ ସର୍ବ ସିଦ୍ଧି, ଆତ୍ମା କୁଶଳେ, ଆତ୍ମା କେଉଁଠି ଅଛି? କିନ୍ତୁ ବିରୋଚନ ବୁଝିଗଲା ଆତ୍ମା ହିଁ ଶରୀର ଭିତରେ ଅଛି। ଖାଅ ପିଅ ମୌଜ କର, ପୁରା ସୁନ୍ଦର ଭାବରେ ଶରୀରକୁ ସଜାଅ, ଏଇଠି ଅଛି ଆତ୍ମା, ଭାବିବାର ନାହିଁ। ଆଜ୍ଞା ବିରୋଚନର ସେଇ କଥାକୁ ଆଜି ପର୍ଯ୍ୟନ୍ତ ସିଏ ଯେତିକି ଲୋକଙ୍କ ଭିତରେ ଆଜ୍ଞା ବିରୋଚନ ପୁରା ସେ ସବୁ ସମସ୍ତଙ୍କ ଭିତରେ ଏଇଆ ଶୁଣେଇ ଦେଲେ ଯେ ଆତ୍ମା ଏଇଠି ଅଛନ୍ତି। ସମସ୍ତେ ଯିଏ ବିରୋଚନ କଥାକୁ ମାନିଲା, ଆଜି ସିଏ ସଜେଇ ହେଉଛି, କହୁଛି ମୋରି ଭିତରେ ଆତ୍ମା, ମୁଁ ହେଉଛି ଆତ୍ମା, ମୋ ଭିତରେ ଅଛନ୍ତି, ମୁଁ ମୋର ଖୁସି ପାଇଁ ଯାହା କରିପାରିବି। କିନ୍ତୁ ଏଇ କଥାଟା ଦେବରାଜ ଇନ୍ଦ୍ର ପହଞ୍ଚିଗଲେ ସିନା ସ୍ୱର୍ଗରେ, କିନ୍ତୁ ତାଙ୍କ ମନକୁ ପାଇଲାନି। ଗୋଟାଏ କଥା ମୁଁ ବୁଝିପାରିଲିନି, ପ୍ରଜାପତି କହିଲେ ଆତ୍ମା ହେଉଛି ଅଜନ୍ମା, ଆତ୍ମା ହେଉଛି ଅବିନାଶୀ, କିନ୍ତୁ ଶରୀର ତ ବିନାଶୀ, ଶରୀର ତ ମରଣ ଧର୍ମୀ, ଶରୀର ତ ଜନ୍ମ ହୁଏ, ତାହେଲେ ଶରୀରଟା କେମିତି ଆତ୍ମା? ଆଉ ଦେବତାମାନଙ୍କୁ କ'ଣ ଦେଖା କରିବେ? ସାଙ୍ଗେ ସାଙ୍ଗେ ଫେରି ଆଇଲେ, ଆଉ ପୁଣି ଆସି ପହଞ୍ଚିଗଲେ। ପଚାରିଲେ ପ୍ରଜାପତି, କ'ଣ ହେଲା? ନା ଆଜ୍ଞା କାହିଁକି ଟିକେ ସନ୍ଦେହ ହେଲା ମୋର, ଆପଣ ଯେଉଁ ମୋତେ କହିଲେ ଯେ ଆତ୍ମା ଶରୀର ଭିତରେ ଅଛି, ଆଜ୍ଞା ଶରୀର ବା ମରିଯାଏ, ମରଣ ଧର୍ମୀ ହେଉଛି ଶରୀର।
ଆଜ୍ଞା, ଶରୀର ବା ଜନ୍ମ ହୁଏ, ଆପଣ ବା କହିଲେ ଆତ୍ମା ହେଉଛି ଅଜନ୍ମା, ଆତ୍ମା ହେଉଛି ଅବିନାଶୀ। କହିଲେ ଆଚ୍ଛା, ତମ ଜିଜ୍ଞାସୁକୁ ଧନ୍ୟବାଦ, ଆଉ 32 ବର୍ଷ ରୁହ। ଏଥରକ ପୁଣି 32 ବର୍ଷ ରହିଲେ। 32 ବର୍ଷ ସରିଗଲା ପରେ ପୁଣି ପ୍ରଜାପତି କହିଲେ ସରିଲା, ଅବଧି ସରିଗଲା, ଯାଅ। ନା କୁହନ୍ତୁ ତ ଆତ୍ମା କ'ଣ, କେଉଁଠି ଅଛି ଆତ୍ମା? କହିଲେ ଆତ୍ମା ମଣିଷ ଶୋଇଗଲା ପରେ ନିଦ୍ରାରେ ଯାହା ଦେଖେ ସେଇଟା ହେଉଛି ଆତ୍ମା। ଟିକେ ଭାବିଲେ, କହିଲେ ହଉ ଏଇଟା ପାଇଗଲି କହିକିରି ପ୍ରଜାପତିଙ୍କ ପାଖରୁ ଉଠିକି ଆଉ ଟିକେ ଆଗକୁ ଯାଇଛନ୍ତି, ପୁଣି ମୁଣ୍ଡ ଧଇଲା, ମଲା ଶୋଇଗଲା ପରେ ସ୍ୱପ୍ନରେ ଯାହା ଭାବିବ ସେଇଟା ଆତ୍ମା। ସ୍ୱପ୍ନରେ ତ ମଣିଷ ସୁଖ ବି ଦେଖୁଛି, ଆହା ମୁଁ କେତେ ଶାନ୍ତିରେ ଅଛି। କିଏ ଦୁଃଖ ବି ଦେଖୁଛି, ଶୋଇ ଶୋଇ କାନ୍ଦୁଛି ସ୍ୱପ୍ନ। କାହାକୁ କଷ୍ଟ ବି ହେଉଛି, ଶରୀର ପୀଡ଼ା ବି ହେଉଛି। ଆତ୍ମା ତ ସୁଖ ଦୁଃଖଠାରୁ ଆହୁରି ଉର୍ଦ୍ଧ୍ୱରେ। ଇଏ ଶୋଇଗଲା ପରେ ଯେଉଁ ସ୍ୱପ୍ନ ଦେଖୁଛି ସିଏ କେମିତି ଆତ୍ମା ହେବ? ପୁଣି ଆଉ ଯିବେ କ'ଣ? ଫେରି ଆସିଲେ ଇନ୍ଦ୍ରଦେବ, ଫେରି ଆସିଲେ ହୋ
ଉଦ୍ଧବ,
ଜିଜ୍ଞାସା ବ୍ୟକ୍ତ କରିଲେ ହୋ
ଉଦ୍ଧବ,
ଆତ୍ମା ତ ପୁଣି ଅନଶ୍ୱର ହୋ
ଉଦ୍ଧବ,
ମରଣ ଧର୍ମିତ ଶରୀର
ଉଦ୍ଧବ,
ସ୍ୱପ୍ନରେ ସୁଖ ଦୁଃଖ ଥାଏ ହୋ
ଉଦ୍ଧବ,
ପୀଡ଼ା ବି ଅନୁଭବ ହୁଏ ହୋ
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ହେ ପ୍ରଜାପତି, ଆପଣ ଯେଉଁ କହିଲେ ସ୍ୱପ୍ନରେ ଦେଖୁଥିବା ସୁଖ ଦୁଃଖ ପୀଡ଼ା ଏ ସବୁଠାରୁ ଉର୍ଦ୍ଧ୍ୱରେ ଇନ୍ଦ୍ରିୟର ଭାବ। ଇନ୍ଦ୍ରିୟ ତ ଯାହା ଇନ୍ଦ୍ରିୟ ଅଛି ସିଏ ତ ସୁଖ ଦୁଃଖ ଅନୁଭବ କରେ। ଶୋଇଲା ପରେ କାହାକୁ ସ୍ୱପ୍ନରେ ଦେଖିବ, କେଉଁ ଝିଅକୁ ମନ ପକେଇବ, କେଉଁ ଘରକୁ ମନ ପକେଇବ, କାହାକୁ ମନ ପକେଇଲେ ତା ଶରୀର ଭିତରେ ଅଲଗା ପ୍ରକାର ଭାବ ଆସିବ, ସିଏ କେମିତି ଆତ୍ମା? ପ୍ରଜାପତି କହିଲେ ତମର ଜିଜ୍ଞାସା ହିଁ ତମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଆହୁରି 32 ବର୍ଷ ରୁହ। ତୃତୀୟ ଥର ପୁଣି 32 ବର୍ଷ ଯେତେବେଳେ ରହିଗଲେ, ଏତେ ଏଥରକ ପଚାରିଲେ ଆସି। ତୃତୀୟ 32 ବର୍ଷ ପରେ ପୁଣି ପ୍ରଜାପତିକି ଭେଟିଲେ। ପ୍ରଜାପତି କହିଲେ ଏବେ କହିଲେ ଏଟା ମନେ ରଖ, ପୁରା ନିଘୋଡ଼ ନିଦରେ ଶୋଇପଡ଼ିବ, ଯେଉଁଠି ପରମ ଆନନ୍ଦ। ଶୋଇଗଲା ପରେ କିଏ ସେ, କିଏ ସେ ଶରୀରକୁ ଚଲାଉଛି? ଯେଉଁ ପରମ ଆନନ୍ଦ ଯେଉଁଟା ଉପଲବ୍ଧି ହେଉଛି ସେଇଟା ହିଁ ହେଉଛି ଆତ୍ମା। ଦେଖନ୍ତୁ ଆତ୍ମା କେଉଁଠି ଅଛି, କିଏ ଏକଦମ ବ୍ରହ୍ମଦେବ ବୁଝାଉଛନ୍ତି ଆମ ସମସ୍ତଙ୍କୁ ଇନ୍ଦ୍ର ଦେବତାଙ୍କ ମାଧ୍ୟମରେ। ପ୍ରଥମେ କହିଦେଲେ ଶରୀର ଭିତରେ ଯିଏ ଅଛି, ସାଧାରଣ ଲୋକ ଆମେ କହୁଛନ୍ତି ମରିଗଲା କିଏ ନା ଶରୀର, ଆତ୍ମା କୁଆଡ଼େ ହେଲା ନା ପଳେଇଲା କହୁଛନ୍ତି ଦ୍ୱିତୀୟରେ କହିଲେ ସ୍ୱପ୍ନରେ ଯେଉଁଟା ଆମେ ଆମେରିକା ଯାଉଛନ୍ତି, ସେ ଏଇଠି ବୁଲୁଛନ୍ତି, କହନ୍ତି ମୁଁ ଆଜି ସ୍ୱପ୍ନ ଦେଖିଲି, ସେ କହୁଛନ୍ତି ସେଇଟା ଆତ୍ମା।
ଆଜ୍ଞା ଆଜ୍ଞା।
ଏଇ ଯେଉଁ ଜୀବାତ୍ମାଟା ଇଏ ଶୋଇପଡ଼େ, ଆ ଭିତରେ ଯେଉଁ ଆତ୍ମାଟା ଅଛି ଏ ଜୀବ ଶୋଇଲା ପରେ ଏ ଆତ୍ମା ସବୁକିଛି ଦେଖେ। ଇନ୍ଦ୍ର କହିଲେ ନା ନା ନା, ଆତ୍ମା ଯେଉଁ ଶୋଇଗଲା ପରେ ସ୍ୱପ୍ନରେ ସୁଖ ଅଛି, ଦୁଃଖ ଅଛି, ପୀଡ଼ା ଅଛି, ଇଏ ସତ୍ୟ ନୁହଁ। ତୃତୀୟ ଥର 32 ବର୍ଷ ରହିସାରିଲା ପରେ ଇନ୍ଦ୍ରକୁ କହୁଛନ୍ତି, କହିଲେ ଏ ବାବା ପୁରା ଏକଦମ ନିଘୋଡ଼ ନିଦରେ ଜଣେ ଶୋଇଗଲା, ନିଘୋଡ଼ ନିଦରେ ଶୋଇଗଲା ପରେ ଯେଉଁ ଆନନ୍ଦ ଅନୁଭବ କରେ ସେଇଟା ହେଉଛି ଆତ୍ମା। ଇନ୍ଦ୍ର ଏଥର ଯିବେ କ'ଣ ସେଇଠି ଥାଏ, ଆଉ ଗଲେନି, ସେଇଠି ଠିଆ ହେଇଥିଲେ। କହିଲେ ମୋତେ ଟିକେ କୁହନ୍ତୁ। ଦେଖନ୍ତୁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ ତ ଏମିତି ଶସ୍ତାରେ ପଚାରି ଶସ୍ତାରେ ଉତ୍ତର ନେଇଯାଆନ୍ତି। ଇନ୍ଦ୍ର ଗୋଟିଏ 32 ବର୍ଷ ରହିଲେ, ଟିକେ ଝଲକ ପାଇଲେ ନିଦ୍ରା ସ୍ୱପ୍ନ। ଦ୍ୱିତୀୟ 32 ବର୍ଷ ରହିଲେ, ଆଉ ଟିକେ ଆଇଲେ ଗାଢ଼ ନିଦ୍ରାରେ ଶୋଇଗଲା ପରେ ଅଚେତନ ମନ ଆମେ କହନ୍ତି, ସୁପର ଚେତନ ମନ ଆମେ କହନ୍ତି, ସିଏ ଯେଉଁ ଭାବୁଛି ତାକୁ କହିଲେ ସେଇଟା ହେଉଛି ଆତ୍ମା, ବୁଝୁ। ଇନ୍ଦ୍ର କହିଲେ ମୁଁ ତ ଯାହା ବୁଝିଛି, ମଣିଷ ଶୋଇଗଲା ପରେ ତ କିଛି ଜାଣେ ହିଁ ନାହିଁ, ସେଇଟା କେମିତି ଆତ୍ମା ହେବ? ଏବେ ପ୍ରଜାପତି କହିଲେ ଟିକେ ଧୀରେ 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 ଇନ୍ଦ୍ର ପାଖକୁ ଆସୁଛି। କହିଲେ ହଉ ତମର ଏବେ ଅବଧି ଆଉ ଟିକେ କମ କରିଦେବା।
ଏଇଥରକ ତୁମେ ଆଉ 5 ବର୍ଷ ରୁହ, ଏ 5 ବର୍ଷ ଆଉ ବ୍ରହ୍ମଚର୍ଯ୍ୟ ପାଳନ କର। ଚିନ୍ତା କରନ୍ତୁ ଆଜ୍ଞା, ଜଣେ ଗୋଟେ ଜ୍ଞାନ ପାଇବାକୁ ହେଲେ ଆପଣମାନେ ସିଆଡ଼େ ଭାବି ସାରିବେଣି ଯେ କାମ ନାହିଁ। ଏଇ ଇନ୍ଦ୍ର 32 ବର୍ଷ ଲେଖା ରହି ରହିକି ରହି ରହିକି ଶିଖୁଥିଲେ ଆଜ୍ଞା। ଶିଖିବାକୁ ହେଲେ ଆପଣ ବି ଫରେନ୍ ଯାଇ କେତେବେଳେ 4 ବର୍ଷ, କେତେବେଳେ 5 ବର୍ଷ, କେତେବେଳେ 10 ବର୍ଷ ରହିକିରି ଗୋଟେ କୋର୍ସ ପୁରା କରୁଛନ୍ତି। ଇନ୍ଦ୍ର ଆଇଛନ୍ତି ଆତ୍ମା କେଉଁଠି ଅଛି କୋର୍ସ ପୁରା କରିବା ପାଇଁ, ତାଙ୍କୁ କ'ଣ ସହଜରେ ପଳେଇବେ ଏଡ଼େ ବଡ଼ ଜିନିଷଟାକୁ? ତେଣୁ ଜାଣିବା ପାଇଁ ତାଙ୍କୁ ଆହୁରି 5 ବର୍ଷ ରହିବାକୁ ପଡ଼ିଲା। 5 ବର୍ଷ ଆଉ ଇନ୍ଦ୍ର ରହିଗଲେ ଆଜ୍ଞା। ଯେତେ ଆପଣ ଗୋଟାଏ କାମରେ ପୁରୁଣା ହେଇ ହେଇକା ଯିବେ, ଆପଣଙ୍କର ଏକ୍ସପେରିଏନ୍ସ ବଢ଼ି ବଢ଼ିକା ଯିବେ। ଯେପର୍ଯ୍ୟନ୍ତ ଆପଣଙ୍କର ଜିଜ୍ଞାସୁ ଥିବ, ଜିଜ୍ଞାସୁ ଆପଣ ହେଇଥିବେ, ଜିଜ୍ଞାସା ଥିବ ଜାଣିବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ଆପଣ ଜାଣୁଥିବେ ଜାଣୁଥିବେ। ଇନ୍ଦ୍ର ଦେବତା ଏତିକି ଦିନ ବ୍ରହ୍ମଚର୍ଯ୍ୟ, ଇନ୍ଦ୍ରଙ୍କର ଟିକେ ବୁଦ୍ଧି ଥାଏ କ'ଣ, ଅପ୍ସରୀମାନେ ନାଚିବେ, ସେ ଟିକେ ନାଚ ଗୀତରେ ମଜଗୁଲ ଥାନ୍ତି। ପ୍ରଜାପତି କହିଲେ ଏ ସବୁଠୁ ତତେ ଟାଣି ଟାଣିକିରି ଆଣିକି ବ୍ରହ୍ମଚର୍ଯ୍ୟ ପାଳନ କରିବି। କରିସାରିଲା ପରେ 5 ବର୍ଷ ସରିଗଲା ପରେ କହିଲେ ଆତ୍ମା କ'ଣ କୁହନ୍ତୁ। ଏବେ ପ୍ରଜାପତି ଗୂଢ଼ ତତ୍ତ୍ୱକୁ ବତେଇଲେ। କ'ଣ କହିଲେ? ଅନନ୍ତ ଆକାଶ ମଧ୍ୟେ କିଛି କ୍ଷଣ ପାଇଁ ବିଜୁଳି ବାଦଲ ବାୟୁ ପ୍ରଭାବ ଦେଖାଇ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଚାଲି ଯାଆନ୍ତି ଯେପରି ଶରୀର ଭିତରେ, କିଛି ସମୟ ଆତ୍ମାକୁ ଧାରଣ ଯେ କରେ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ସମୁଦ୍ରରେ ମିଶି ଗଲେ ନଦୀ ଦିଶେ ନାହିଁ, ଏହି ଗତି ସ୍ୱରୂପ ଯେ ଆତ୍ମାର ଅଟଇ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଏବେ ପ୍ରାଞ୍ଜଳ ଭାବରେ ବୁଝେଇଲେ, କଲେ ଆକାଶରେ ବିଜୁଳି ଆଉ ଘଡ଼ଘଡ଼ି ବାଦଲ ଆସେ, ବାୟୁ ପବନ ଜୋରେ ସୁ ସୁ ଗର୍ଜନ କରିକିରି ପବନ ବହିବ, ହଠାତ୍ ଆସେ ହଠାତ୍ ଯାଏ, ହୁଏ ନା?
ଆଜ୍ଞା।
ବିଜୁଳିଟା ଝକିନି ମାରିଦେଲା, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା। ବାଦଲ ଖଣ୍ଡେ ଏଇଠି ଦେଖିଥିବ, ସାଙ୍ଗେ ସାଙ୍ଗେ ପବନ ତାକୁ କୁଆଡ଼େ ଉଡ଼େଇ ନେଇଯିବ। କିଛି ସମୟରେ ଗୋଟେ ଝଡ଼ ତୋଫାନ ହଠାତ୍ କେଉଁଠି ଥିବ ଆସିବ, ପୁଣି କୁଆଡ଼େ ପଳେଇବ। ଆଉ କହିଲେ ନଦୀଟା, ଏଇଟା ବ୍ରହ୍ମଦେବ ବା ପ୍ରଜାପତି ବୁଝାଉଛନ୍ତି ଇନ୍ଦ୍ରଙ୍କୁ। କହିଲେ ଇଏ ଯେମିତି କିଛି କ୍ଷଣ ପାଇଁ ଆସି କିଛି କ୍ଷଣ ପଳେଇଯାଏ, ସେ ଆତ୍ମା ହେଉଛି ଠିକ୍ ସେମିତି, ଇଏ କେତେବେଳେ କାହା ଭିତରେ ଆସିବ ଯିବ। ଆଉ ସବୁଠୁ ବଡ଼ କଥା ହେଲା, ନଦୀ ଯେତେବେଳେ ସମୁଦ୍ରରେ ମିଶିଯାଏ, ଖୋଜିଲେ ସମୁଦ୍ର ଭିତରେ ନଦୀ ଅଛି କି? କହିଲେ ନାହିଁ। ସେଠି କ'ଣ ଦେଖାଯିବ ନା ସମୁଦ୍ର ହିଁ ଦେଖାଯିବ। କହିଲେ ବାସ୍, ଇଏ ଶରୀର ଭିତରେ ଆତ୍ମା ସେହିପରି ମିଶିକି ଅଛି ଯେ କେହି ଜାଣିପାରିବେ ନାହିଁ ସେ ଅଛି କେତେବେଳେ, ଯିବ କେତେବେଳେ। ଆଉ ସିଏ ଯେତେବେଳେ ଯିବ, ସିଏ କ'ଣ କରିବ ନା ସମୁଦ୍ରରେ ମିଶିଯିବ ଯାଇ। ସମୁଦ୍ର କିଏ ନା ପରମ ପିତା ପରମାତ୍ମା। ପରମାତ୍ମାଙ୍କ ସହିତ ଏଇ ଆତ୍ମା ମିଶିବ। ଦୁଇଟା ଭିତରେ ତାରତମ୍ୟ କେତେ ନା ଗୋଟିଏ ବିରାଟ, ଆମେ ହେଉଛନ୍ତି ଲଘୁ ଛୋଟ, ଗୋଟେ ବଡ଼ ଗୋଟିଏ ଛୋଟ। ଆମେ ଛୋଟ ଆତ୍ମା, ସେ ବିରାଟ ଆତ୍ମା। କିନ୍ତୁ ତାତ୍ତ୍ୱିକ ଦୃଷ୍ଟିରେ ଦେଖିବା ପାଇଁ ଗଲେ ସିଏ ଯିଏ ମୁଁ ସିଏ, ସୋ ହମ୍, ସିଏ ଯିଏ ମୁଁ ସିଏ। ତେଣୁ ଆତ୍ମା ଅଜର ଅମର। ମୋ ଆତ୍ମା ଛେଳିଟେ ହିଁ ପଶିପାରିବ, ମୋ ଆତ୍ମା କୁକୁଡ଼ା ଭିତରେ ପଶିପାରିବ, ମୋ ଆତ୍ମା ବିଲେଇ ଭିତରେ ପଶିପାରିବ, ମୋ ଆତ୍ମା ଝିଟିପିଟି ଭିତରେ ପଶିପାରିବ। ଆତ୍ମା ସିଏ ପରମାତ୍ମାଙ୍କର ଅଂଶ, ତେଣୁ ତାକୁ କାହା ଭିତରେ ଆବଦ୍ଧ କରିହେବ ନାହିଁ। ଆତ୍ମା ଅଜନ୍ମା, କିଏ ଜନ୍ମ ହେଲେ ତା ଭିତରେ ଗୋଟେ ଫିଟିଂ ହେଇଯିବ, ହେଲା। ତେଣୁ ଆତ୍ମା ଅଜନ୍ମା, ଆତ୍ମା ଅବିନାଶୀ। ଏ ଶରୀର ମରିଯାଏ, କିନ୍ତୁ ଆତ୍ମା ସବୁବେଳେ ଅଜର ଅମର। ଆତ୍ମା କେଉଁଠି ଅଛି?
ମୁଁ ବୁଝିଲି ଯେ ଏଇଆ, ଆତ୍ମା ଅଦୃଶ୍ୟ ସର୍ବବ୍ୟାପୀ ଅଛି।
ବାସ୍, ଆତ୍ମା ଆଜ୍ଞା ସବୁଠି ଅଛି, ସମସ୍ତଙ୍କ ଭିତରେ ଅଛନ୍ତି। ବିଜୁଳି ଯେମିତି ଅଛନ୍ତି, ବାଦଲ ଯେମିତି ଅଛନ୍ତି, କିନ୍ତୁ ଆସନ୍ତି ଯାଆନ୍ତି, ଆତ୍ମା ଅଛନ୍ତି ସବୁଠି। ଆପଣ ତାକୁ କେଉଁ ମାଧ୍ୟମରେ ନେଇପାରିବେ, କିନ୍ତୁ ଆତ୍ମାକୁ ଗୋଟାଏ ଶରୀର ଭିତରେ ସୀମିତ ନୁହନ୍ତି। ବୁଝିପାରିଲେ ଆଜ୍ଞା? ଆତ୍ମା କେଉଁଠି ଅଛି?
ଆଜ୍ଞା।
ହେଲା, ଅଦୃଶ୍ୟରେ ସମସ୍ତଙ୍କ ପାଖରେ ଅଛି। ଦର୍ଶକ ବନ୍ଧୁ, ସମୟର ଇସାରା, ଏଇ କଥାକୁ ଆମେ ଏଇଠି ରଖୁଛୁ। ଆପଣମାନେ ଖୁସିରେ ରୁହନ୍ତୁ, କିନ୍ତୁ ଆତ୍ମାକୁ ନେଇ ମୁଁକୁ ନେଇ ଏତେ ଗର୍ବ କରନ୍ତୁନି। ଯିଏ ଦେଇଛି ଆଜ୍ଞା 2 ମିନିଟ୍ରେ ନେଇ ପଳେଇବ। କାହିଁକି ଏତେ ଗର୍ବ? ଯାହାର ସମ୍ପତ୍ତି ତା ପାଖରେ ସ୍ଥାୟୀ ହେଇଥାଉ, ଏ କାମନା କରନ୍ତୁ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।